16 ବର୍ଷ ବୟସ୍କ ବାବା ସିଆରାମଦାସ ଜୀ ମହାରାଜଙ୍କର ଆଜି ମହାପ୍ରାଣ ହୋଇଛି। ନର୍ମଦା ଖଣ୍ଡର ମହାନ ସାଧୁ ହନୁମାନ ଭକ୍ତ ଆଜି ମୋକ୍ଷଦା ଏକାଦଶୀରେ ମଙ୍ଗଳ ବେଳାର ବ୍ରହ୍ମମୁହୂର୍ତ୍ତରେ ମହାପ୍ରାଣ ହୋଇଛି। ଯେଉଁମାନେ ଭୀଷ୍ମ ପିତାମହଙ୍କର ଇଚ୍ଛା ମୃତ୍ୟୁକୁ କଳ୍ପିତ ମନେ କରନ୍ତି, ସେମାନଙ୍କ ପାଇଁ ସିଆରାମ ବାବାଙ୍କ ମହାପ୍ରାଣ ଏକ ଉତ୍ତମ ଉଦାହରଣ। ଏହା ସତ୍ୟ ଯେ ବର୍ତ୍ତମାନ ବି ପୃଥିବୀରେ ଏପରି ମହାନ ବ୍ୟକ୍ତି ଅଛନ୍ତି, ଯାହାଙ୍କ ଦ୍ୱାରରେ ମୃତ୍ୟୁ ହାତ ବାନ୍ଧି ଠିଆ ହୋଇଥାଏ। ମାତ୍ର ସେମାନେ ଯେତେବେଳେ ଚାହିଁବେ ନିଜ ଜୀବନକୁ ବଳି ଦେଇପାରିବେ। ବୋଧହୁଏ ବାବାଙ୍କ ବୈକୁଣ୍ଠବାସ 5 ଦିନ ପୂର୍ବରୁ ବିବାହ ପଞ୍ଚମୀରେ ଘଟିବାର ଥିଲା। ଜାଣିଶୁଣି କିମ୍ବା ଅଜାଣତରେ ଶହ ଶହ ଲୋକ ଶ୍ରଦ୍ଧାଞ୍ଜଳି ଦେବା ଆରମ୍ଭ କରିଥିଲେ। କିନ୍ତୁ ବାବା ନିଷ୍ପତ୍ତି ନେଇଥିଲେ ଯେ ବିବାହ ପଞ୍ଚମୀରେ ରାମଙ୍କର ସମସ୍ତ ଭକ୍ତ ରାମ ବିବାହର ଆନନ୍ଦରେ ବ୍ୟସ୍ତ ଅଛନ୍ତି, ତେଣୁ ଏହି ଖୁସିରେ ବ୍ୟାଘାତ ନ କରିବା ଭଲ। ମୋକ୍ଷ ଏକାଦଶୀ ଆସୁଛି, ଆଉ 2-4 ଦିନ ଅପେକ୍ଷା କରିଯିବା। ଶେଷରେ ଆଜି ସକାଳ 5ଟାରେ ମହାପ୍ରାଣ ହୋଇଛି ସିଆରାମଦାସ ଜୀ ମହାରାଜଙ୍କ। ଧନ୍ୟ ଆମ ଭାରତ ମାଟି, ଯେଉଁଠାରେ ବାବା ସିଆରାମଦାସ ଜୀ ମହାରାଜଙ୍କ ପରି ଅନେକ ମହାନ ସାଧୁସନ୍ଥ ପ୍ରତ୍ୟକ୍ଷ ଓ ପରୋକ୍ଷରେ ବାସ କରନ୍ତି। ଏଭଳି ମହାପୁରୁଷଙ୍କୁ ସୋନି ଓଡ଼ିଆ ପରିବାର ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି।
ऐसा है जीवन का, ये सब जीवन का कर्म जीवन ही करता है। माता पिता से पैदा होने वाला माता पिता उसको नहीं संभाल सकते हैं, क्योंकि उसके कर्म से वो आया है और माता पिता उनके कर्म से है। जो कुछ है माता पिता उनके कर्म के मान से जाते हैं और जो उनके परिवार है वो उनके कर्म से जाते हैं। कोई किसी का साथी नहीं संसार में, केवल कर्म साथी है।